ଫରେଷ୍ଟରଙ୍କ ଦ୍ୱାରା ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗ। ଡିଏଫ୍ଓଙ୍କ ଦ୍ୱାରସ୍ଥ ହେଲେ ବନ ସୁରକ୍ଷା ସମିତି ସଦସ୍ୟ। ନବରଙ୍ଗପୁର ଜିଲ୍ଲା ରାଇଘର ଫରେଷ୍ଟରଙ୍କ ନାମରେ ଟଙ୍କା ଆତ୍ମସାତର ଅଭିଯୋଗ ନେଇ ଉକ୍ତ ବ୍ଲକର ଖିଡ଼ିଙ୍ଗିଡିହି ବନ ସୁରକ୍ଷା ସମିତିର ସଭାପତି ମଙ୍ଗଳୁ ଗଣ୍ଡ ଓ ଅନ୍ୟ ସଦସ୍ୟମାନେ ଡିଏଫ୍ଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ବନ ବିଭାଗ ପକ୍ଷରୁ ଜଙ୍ଗଲର ଉନ୍ନତିକରଣ ପାଇଁ ସରକାରଙ୍କ ବିଭିନ୍ନ ଅନୁଦାନକୁ ସମିତି ମାଧ୍ୟମରେ ଖର୍ଚ୍ଚ କରାଯାଉଛି। ଏଥିପାଇଁ ସମିତିର ସଭାପତି ଓ ଫରେଷ୍ଟରଙ୍କ ଯୁଗ୍ମ ଆକାଉଣ୍ଟ ରହିଛି। ଫରେଷ୍ଟର ବିପିନ ହରିଜନ ଚଞ୍ଚକତା କରି କେତେକ ଚେକ୍ରେ ସମିତି ସଭାପତିଙ୍କ ଆଗୁଆ ଦସ୍ତଖତ କରାଇ ନେଇଥିଲେ। ବ୍ୟାଙ୍କରୁ ଟଙ୍କା ଉଠାଇବା ଦିନ କାରଣ ସମ୍ପର୍କରେ ପଚାରିବାରୁ ପରେ କହିବେ କହି ଟାଳି ଦେଇଥିବା ପ୍ରକାଶ କରିଛନ୍ତି। 2021 ଅକ୍ଟୋବର 6 ତାରିଖରେ 18,141 ଟଙ୍କା, 2022 ଜାନୁଆରୀ 29ରେ 63,341 ଟଙ୍କା ଓ ଚଳିତ ଗତ 8 ତାରିଖ ଦିନ 33,588 ଟଙ୍କା, ଏଭଳି ତିନୋଟି କିସ୍ତିରେ ମୋଟ 1,15,000 ଟଙ୍କା ଫରେଷ୍ଟର ବିପିନ ହରିଜନଙ୍କ ଦ୍ୱାରା ଉଠାଯାଇଥିଲା। ଟଙ୍କା ଉଠାଣ ସମ୍ପର୍କରେ ସଭାପତି ଓ ଅନ୍ୟ ସଦସ୍ୟ ପଚାରିବାରୁ ଫରେଷ୍ଟର ଗତ 21 ତାରିଖ ଦିନ ଉକ୍ତ ଆକାଉଣ୍ଟରେ 33,590 ଟଙ୍କା ଜମା କରିଥିଲେ।
ମୋର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ମୋ ନାଁ ହେଉଛି ମଙ୍ଗଲୁ ଗଣ୍ଡ, ଭିଲେଜ୍ ହେଉଛି କିଣିଗିଢ଼ି, ପୋଷ୍ଟ ହେଉଛି ମୋହନ ଆଉ ଭାୟା ହେଉଛି ରାଇଗଡ଼। ଫରେଷ୍ଟର ଅଫିସ୍ ମାଧ୍ୟମରେ ଆମେ ଆଜି ନବରଙ୍ଗପୁର ଯେଉଁ ଡିଏଫ୍ଓ ସାର୍ ପାଖରେ ଆମେ ଆସିଛୁ। ଗତ ଥର 15 ତାରିଖରେ ଆମେ ଅଭିଯୋଗ ଦେଇଥିଲୁ ଏ ଡିଏଫ୍ଓ ସାର୍ ପାଖରେ ଆସିକିନା। ଆଜି ସୁଦ୍ଧା ଟୋଟାଲି 15 ଦିନ ହେଉଛି ସାର୍। ହେଲେ 15 ଦିନ ଭିତରେ ଏଇଠୁ ଅଭିଯୋଗଟା ପଠାଇଲେ।
କ'ଣ ଅଭିଯୋଗ ଦେଇଥିଲେ? କାହା?
ଅଭିଯୋଗ ଦେଇଥିଲି ମୁଁ, ଆମେ ସମସ୍ତେ ସଭ୍ୟ ମିଶିକିନା ଅଭିଯୋଗ ଦେଇଥିଲୁ। ବିପିନ ହରିଜନଙ୍କ ନାଁରେ ଦେଇଥିଲୁ, ଯିଏକି ସେ ଫରେଷ୍ଟର, ତାଙ୍କ ନାଁରେ ଅଭିଯୋଗ ଦିଆହେଇଥିଲା। କାହିଁକି ତାଙ୍କର ଆଉ ମୋର ଗୋଟେ ଜଏଣ୍ଟ ଆକାଉଣ୍ଟ ହେଇଛି। ସେ ଜଏଣ୍ଟ ଆକାଉଣ୍ଟ ମାଧ୍ୟମରେ ତାଙ୍କେ ବିନା ଅନୁମତିରେ, ବିନା ରେଜୁଲେସନରେ, ବିନା ମିଟିଂରେ ତାଙ୍କେ ପଇସାଟା ଉଠେଇ ଦେଇଛନ୍ତି। 1,15,070 ଟଙ୍କା କେତେ ଚିର୍ଲା ପଇସା ତାଙ୍କେ ଉଠେଇଛନ୍ତି ବିନା ଅଜଣାରେ। ଆଉ ସେ ପଇସାର କିଛି କାର୍ଯ୍ୟକାରୀ ହେଇନାହିଁ ଆଜି ପର୍ଯ୍ୟନ୍ତ ଆମର ଯେଉଁ AJYBSSରେ। ତେଣୁକରି ପୁନର୍ବାର ଫେର ଆମେ ଡିଏଫ୍ଓ ସାର୍ ପାଖରେ ସେ ଅଭିଯୋଗ ପାଇଁ ଆସିଛୁ।
କ'ଣ କହିଲେ ଡିଏଫ୍ଓ ସାର୍?
ଡିଏଫ୍ଓ ସାର୍ ଆହୁରି 3 ଦିନ ଆମକୁ ସମୟ ମାଗିଛନ୍ତି। 3 ଦିନ ଭିତରେ ଆପଣମାନଙ୍କୁ ସଠିକ୍ ତାର ତଦନ୍ତ କରିକିନା ସେ ଜିନିଷଟା କାର୍ଯ୍ୟକାରୀ କରାହେବ।
3 ଦିନ?
3 ଦିନ ଭିତରେ ଯଦି ସେ ଜିନିଷଟା ଆମେ ମାନେ ଯେଉଁ ଫର୍ଜରୀ ହେଇଛି, ଯେଉଁ ପଇସା ଉଠାଣ ହେଇଛି, ଆମେ ତ ଅଲରେଡ଼ି ଜାଣିଛୁ। ଅପଡ଼େଟ୍ ଆମର ପାଖରେ ପାସବୁକ୍ ବି ଅଛି, ସେ ପ୍ରୁଫ୍ ବି ଆମେ ରଖିଛୁ, ମୋଥିରେ ମେସେଜ୍ ବି ଆସିଛି। ଯଦି ସେ ଜିନିଷ ହେଇନପାରେ, ପୁନର୍ବାର ଆଉ ଆମକୁ ଆସିକିନା ରାଜରାସ୍ତାକୁ ଓହ୍ଲେଇକିନା ବସିବା ପାଇଁ ଆମେ ବାଧ୍ୟ ହେବୁ।
ପ୍ରଶ୍ନ ପଚାରିବା ପରେ ଫରେଷ୍ଟର ଟଙ୍କା ଜମା କରିଥିବାରୁ ଟଙ୍କା ଆତ୍ମସାତ କରିଥିବା ସନ୍ଦେହ ଉପୁଜିଥିଲା। ଏନେଇ ଡିଏଫ୍ଓଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ 15 ଦିନ ମଧ୍ୟରେ ରାଇଘର ରେଞ୍ଜରକୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ରିପୋର୍ଟ ଦାଖଲ ନ ହେବାରୁ ପୁନର୍ବାର ଡିଏଫ୍ଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓ ତଦନ୍ତ କରି ଦୋଷୀ ଫରେଷ୍ଟରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସଭାପତି ଓ ସଦସ୍ୟ। ଅପରପକ୍ଷରେ ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେଇଛନ୍ତି ଡିଏଫ୍ଓ।
ରାଇଘର ଅଞ୍ଚଳରେ ଏଜେୱାଇରେ ମହାଦୁର୍ନୀତି ହେଇଛି ବୋଲି କହୁଛନ୍ତି, ତାକୁ ନେଇକିନା ଆପଣ କ'ଣ ତଦନ୍ତ କରିଛନ୍ତି, କ'ଣ କହିଛନ୍ତି, ତା ବିଷୟରେ କ'ଣ କହିବେ?
ଅଭିଯୋଗ ଆସିଲା ପରେ ଆମେ ରେଞ୍ଜ ଅଫିସରକୁ, ରାଇଘର ରେଞ୍ଜ ଅଫିସରକୁ ଇନକ୍ୱାରି ତଦନ୍ତ କରିବା ପାଇଁ ଦେଇଥିଲୁ। ସେ ଏପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ଆମର ହସ୍ତଗତ ହୋଇନାହିଁ। ଆଜି ଯେହେତୁ ସେଇ ଭିଏସ୍ଏସ୍ ପ୍ରେସିଡେଣ୍ଟ ଆଉ ଗୋଟିଏ ଅଭିଯୋଗ ଦେଇଛନ୍ତି, ତା ଉପରେ ଆଉ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା, ଏସ୍ଏମ୍ଙ୍କ ଦ୍ୱାରା ତଦନ୍ତ କରାଯାଇ 5 ଦିନ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଆମେ ନେବୁ, ଯଦି କିଛି ଆତ୍ମସାତ ହେଇଥିବ।
ସାର୍, ଆପଣ କହୁଛନ୍ତି ଯେ 5 ଦିନ ଭିତରେ ମାନେ ଦୃଢ଼ ପଦକ୍ଷେପ ନିଆଯିବ। ଦୀର୍ଘ 18 ଦିନ ହେଲାଣି, କ'ଣ ଆପଣ କ'ଣ ରେଞ୍ଜରକୁ ବଞ୍ଚାଇବା ପାଇଁ ଯାଉଛନ୍ତି?
ରେଞ୍ଜ ଅଫିସ ନା, ଯେଉଁ ରେଞ୍ଜ ଅଫିସର ଇନକ୍ୱାରି ତଦନ୍ତ ଦେଇଥିଲୁ, ସେ ଏପର୍ଯ୍ୟନ୍ତ ଯେହେତୁ ଦେଇନି, ଆମେ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଇବୁ।
ଆପଣ ଡିଏଫ୍ଓ ହେଇକିନା ଆପଣ ତଦନ୍ତ ଭାର ଦେଇଛନ୍ତି, କିନ୍ତୁ ଏବେ ଯାଏଁ କୌଣସି ପ୍ରକାର ମାନେ ଦେଇନାହାନ୍ତି ଯେ ତଦନ୍ତ ଭାରଟା ଆପଣଙ୍କୁ, ତ ତାଙ୍କ ପ୍ରତି କ'ଣ ଆକ୍ସନ୍ ନେଉଛନ୍ତି ଆପଣ?
ନାଇଁ, ଯଦି ରେଞ୍ଜ ଅଫିସର ଯେହେତୁ ତଦନ୍ତ ଦେଇନି, ତାକୁ ମଧ୍ୟ କୈଫିୟତ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଆଜି ଜାରି କରୁଛୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।